Kalinga Web Media Insight presents Breaking News.
Medical ଉନ୍ନୟନ କାର୍ଯ୍ୟ ନିମ୍ନମାନର ଅଭିଯୋଗ ପରେ ପରିଦର୍ଶନ କରି ତାଗିଦ କଲେ ଧର୍ମଗଡ଼ ବିଧାୟକ। ନିମ୍ନମାନର କାମ ଅଭିଯୋଗ ପରେ ବିଭାଗ ଏବଂ ଠିକା ସଂସ୍ଥାକୁ କଡ଼ା ତାଗିଦ ପରେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭିତ୍ତିଭୂମି ବିକାଶ ପାଇଁ ଆମ ହସ୍ପିଟାଲ ଯୋଜନାରେ କାର୍ଯ୍ୟ ଜାରି ରହିଛି। ହେଲେ ଏଠାରେ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ବାଲି ପକାଇବା ସ୍ଥାନରେ ମାଟି ପକାଯାଉଛି। ଏପରିକି କାର୍ଯ୍ୟସ୍ଥାନରେ କୌଣସି ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ରହୁନାହାନ୍ତି। ଏହା ବାଦ ଏଠାରେ କୌଣସି ସୂଚନା ଫଳକ ମଧ୍ୟ ଲଗାଯାଇ ନାହିଁ, ଯାହାଫଳରେ କେତେ ବ୍ୟୟ ଅଟକଳ, କେଉଁ ବିଭାଗ ଦ୍ୱାରା କାର୍ଯ୍ୟ ସମ୍ପାଦିତ ହେଉଛି, ତାହା ସାଧାରଣରେ ଅଛପା ରହୁଛି। ସ୍ଥାନୀୟ ଲୋକେ କାର୍ଯ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ କରିଥିଲା ବେଳେ ଶନିବାର ଦିନ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ ମେଡିକାଲ ପରିଦର୍ଶନ କରିବା ସହିତ ନିମ୍ନମାନର କାର୍ଯ୍ୟକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ତୁରନ୍ତ ଉନ୍ନତମାନର କାର୍ଯ୍ୟ କରିବା ପାଇଁ ଠିକା ସଂସ୍ଥାକୁ କଡ଼ା ତାଗିଦ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ 4,09,36,000 ଟଙ୍କା ବ୍ୟୟରେ ଅଟକଳରେ ନିର୍ମାଣ ହୋଇଥିବା ଜଣାପଡ଼ିଛି ଏହି କାର୍ଯ୍ୟ। ତେବେ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା କାର୍ଯ୍ୟ ସଠିକ୍ ତଦାରଖ, ନିମ୍ନମାନର କାର୍ଯ୍ୟ ଯୋଗୁଁ ତାର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ରୋହିତ ନିଆଲଙ୍କ ରିପୋର୍ଟ।
तुम्हारा एजेंसी क्या काम करता है यहाँ पे? सब निकालो, देखो, सब जितना भी माटी फिलिंग है, सब निकाल के फेंको।
ସବୁ ମାଟି ଫିଲିଂ ଅଛି ଆଜ୍ଞା।
अब सब निकाल के
ତାପରେ ନ୍ୟୁଜ୍ ଗଲେ ଡଷ୍ଟ ଆଣିକରି।
एस्टिमेट को हम नहीं मानेंगे। इस टाइप का एस्टिमेट, जो एस्टिमेट करोगे वही चलेगा। क्रैक हो जाएगा बिल्डिंग, फिर हम लोग कहाँ जाएंगे? एनपीसीसी से दिखाई मिलेगा क्या?
ଇନ୍ଦିରା ଆବାସ ଘର ଗୋଟେ ତ ମାଟି ନି ପକା।
है कलाहांडी मिट्टी, उसमें नहीं चलेगा भैया।
और मेटल भी फर्क चाहिए, मेटल भी गोल मेटल।
यह सर्वे कौन किया था इसमें? सर्वे कौन किया था? आप जो एस्टिमेट बना, इसका पहले सर्वे कौन किया था?
डिस्कशन हुआ था।
क्या डिस्कशन होगा? क्या डिस्कशन? मिट्टी का टेस्ट हुआ था? या कौन सा टाइप का मिट्टी है, क्या है, टेस्ट किए थे क्या? नहीं किए थे। तो आप लोग टेबल चेयर में बैठ के एस्टिमेट बना दिए।
हुआ था सर। नहीं, सर्वे हुआ था सर।
अरे, सर्वे हुआ था तो कैसे होगा? ब्लैक कटन सॉइल है ना यहाँ पे, ब्लैक कटन सॉइल में थोड़ी रहेगा। नहीं, ये ତ ସାଧାରଣ ଭାବରେ ଯେତେବେଳେ ଆମେ ଦେଖିଲୁ, ଗୋଟେ ଅଭିଯୋଗ ଆସିଲା ବିଲ୍ଡିଂ କାମ ଉପରେ, ଆଜି ଆମେ ଆସିକରି ସାଇଟ୍ ସୁପରଭିଜନ କରିଥିଲୁ। ତାଙ୍କର ଏଜେନ୍ସିର ଯେଉଁ ଅଥରିଟି ଅଛନ୍ତି, ସେମାନଙ୍କର ଡକ୍ଟର ବାବୁଙ୍କ ଉପସ୍ଥିତିରେ, ସାଧାରଣ ଲୋକଙ୍କ ଉପସ୍ଥିତିରେ। ଆଉ ଦେଖିଲୁ, ଯାହା କାମ ହେଇଛି ତାର ଉପରେ ତର୍ଜମା କରାଗଲା ଏବଂ ଉପରସ୍ଥ ଅଫିସରକୁ ବି ଜଣାଗଲା, ତାର ପ୍ରପର ଟେଷ୍ଟିଂ ହଉ ଏବଂ ଯେଉଁଭଳିଆ ଭାବରେ କାମ ହେବା କଥା ତାର କରାଯାଉ। ଆଉ ଉପରେ ଯିଏ ଅଛନ୍ତି ତାଙ୍କର ପ୍ରୋଜେକ୍ଟ ମ୍ୟାନେଜର ଏନ୍ପିସିସିର, ସେ କହିଛନ୍ତି ସେ ନିଜେ ଆସିବେ, ତାକୁ ନିଜେ ସୁପରଭାଇଜ କରିବେ, ଟେକ୍ନିକାଲି ଟେଷ୍ଟ କରାଇବେ, ମ୍ୟାଟେରିଆଲ୍ସ ଉପରେ ହଉ କିମ୍ବା କ୍ୱାଲିଟି ଉପରେ ହଉ, ଏବଂ ତାପରେ ବିଲ୍ଡିଂ କାମ ଆଗକୁ ଯିବ।
ତ୍ରିଭୁବନ କୁମାର ନାୟକ, କୋକସରା। ଅଭିଯୋଗ ତ ସମ୍ପୂର୍ଣ୍ଣ ରୂପେ ସତ୍ୟ। ଆମେ ସେ ଯେତେବେଳେ ପ୍ରଥମ କରି ବାଉଣ୍ଡରୀ ୱାଲ୍ କଲା, ସେତେବେଳେ ବି ସେ ଫାଉଣ୍ଡେସନ୍ ଖୋଲିକି ମେଟାଲ କଂକ୍ରିଟ୍ କରିକି, ମାନେ ରଡ଼୍ ଦେଇକି ଯେଉଁ କଲମ ଠିଆ କରିବା କଥା, ତାପରେ ବାଲି କିମ୍ବା ଯେଉଁ ଡଷ୍ଟ ପକାଇବା କଥା, ସେ ମାନର କାମ କରିନାହିଁ। ସେତିକିବେଳେ ବି ସେ ଯେଉଁ ଖୋଲା ହେଇଥିଲା ଗାତ, ସେ ଭିତରେ ହିଁ ମାଟି ପୁରାଇଥିଲା। ଆଉ କିଛି ଦିନ ତଲେ ଯେଉଁ ଗୋଟେ ବଡ଼ ବିଲ୍ଡିଂଟା କନଷ୍ଟ୍ରକ୍ସନ୍ ହେଉଛି ଏଇଠି ହସ୍ପିଟାଲ ପରିସର ଭିତରେ, ପୁରୁଣା ହସ୍ପିଟାଲକୁ ଲାଗିକି ରୋଗୀ ସେବା ପାଇଁ, ସେଥିରେ ବି ଅନେକ ଅଭିଯୋଗ ଆସିଛି। ଆଉ ଆମେ ଦିନେ ଆସିଥିଲୁ, ସେ ଯେତେବେଳେ ସେ ଗାତ ଭିତରେ ମାଟି ପୁରଉଥିଲା, ଆଉ ସମସ୍ତେ ଲୋକ ଆସିକି, ବୁଦ୍ଧିଜୀବୀ, କୋକସରା ବୁଦ୍ଧିଜୀବୀ, ସଚେତନ ନାଗରିକ ଆସିକି ତାକୁ ଆମେ ମନା କଲୁ। ବାରଣ ସତ୍ତ୍ୱେ ବି ସେ ରାତି ରାତି ଆସିକି ମାଟି ପକାଇ ଦେଇଥିଲା। ପୁଣି ସକାଳେ ଆସିକି ଆମେ ତାଗିଦ କଲୁ କି ଯେତେ ଦିନ ଯାଏ ମାଟି ନ ଉଠିଛି ଆଉ ସେ ଭିତରେ ଡଷ୍ଟ କିମ୍ବା ବାଲି ନ ପଡ଼ିଛି, ପୁନର୍ବାର କାର୍ଯ୍ୟ ତମେ କରିପାରିବ ନାହିଁ ବୋଲି। ଆଉ ଯେଉଁ ମାନେ କମ୍ପ୍ଲେନଟା ହେଉଛି, ସେଟା ସମ୍ପୂର୍ଣ୍ଣ ରୂପେ ସତ୍ୟ। ଆଉ ବହୁତ ସ୍ଲୋ କାମ ହେଉଛି, ବହୁତ ନିମ୍ନମାନର କାମ ହେଉଛି, ବହୁତ ଧୀର ଗତିରେ କାମ ହେଉଛି। ତତ୍ସଙ୍ଗେ ସଙ୍ଗେ ଏଥିରେ ରାତାରାତି ସେ ମାନେ ମାଟି ପକେଇକି କାମକୁ କେମିତି ସରେଇ ଦେବା ଯୋଜନାରେ ଅଛି। ଆଉ ଗୋଟେ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ, କାମ ଯେଉଁ ମାନର ହେବା କଥା, ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର କାମ ହେଉଛି।